କଂଗ୍ରେସ ନେତାଙ୍କ ପାକିସ୍ତାନ ପ୍ରେମ। କଂଗ୍ରେସର ଓଭରସିଜ୍ ମୁଖ୍ୟ ସାମ ପିଟ୍ରୋଡାଙ୍କ ବୟାନକୁ ନେଇ ଦେଶରେ ବର୍ତ୍ତମାନ ସରଗରମ ରହିଛି ରାଜନୀତି। ପାକିସ୍ତାନ, ବାଂଲାଦେଶ ଏବଂ ନେପାଳର ପ୍ରଶଂସାରେ ଶତମୁଖ ସାମ ପିଟ୍ରୋଡା। ଭାରତର ନୁହେଁ, ପାକିସ୍ତାନ ତାଙ୍କୁ ନିଜର ଘର ଭଳି ଲାଗୁଛି, ସେଠାରେ ସେ ନିଜକୁ ସୁରକ୍ଷିତ ମଣୁଛନ୍ତି ବୋଲି କହିଛନ୍ତି। ବାଂଲାଦେଶ, ନେପାଳ ମଧ୍ୟ ସାମ ଅଙ୍କଲଙ୍କ ଫେଭରିଟ୍, କିନ୍ତୁ ଜନ୍ମମାଟି ଭାରତ ତାଙ୍କୁ ପସନ୍ଦ ନୁହେଁ। କଂଗ୍ରେସ ନେତା ପିଟ୍ରୋଡାଙ୍କ ଏଭଳି ବାରମ୍ବାର ଦେଶ ବିରୋଧୀ ଓ ସଂସ୍କୃତି ବିରୋଧୀ ମନ୍ତବ୍ୟକୁ ସମାଲୋଚନା କରିଛି ବିଜେପି।
ଉଛୁଳୁଛି କଂଗ୍ରେସ ନେତାଙ୍କ ପାକିସ୍ତାନ ପ୍ରେମ। ଭାରତରେ ଖାଉଛନ୍ତି କିନ୍ତୁ ପାକିସ୍ତାନର ଗାଉଛନ୍ତି। ଅଙ୍କଲ ସାମକୁ ଭଲ ଲାଗୁନି ଜନ୍ମମାଟି ଭାରତ। ପାକିସ୍ତାନ ପ୍ରେମରେ ଉବୁଟୁବୁ କଂଗ୍ରେସର ଓଭରସିଜ୍ ମୁଖ୍ୟ ତଥା ରାହୁଲଙ୍କ ପରାମର୍ଶଦାତା ସାମ ପିଟ୍ରୋଡା। ଆତଙ୍କବାଦୀଙ୍କ ଦେଶ ପାକିସ୍ତାନ ତାଙ୍କୁ ଘର ଭଳି ଲାଗୁଛି। ବାଂଲାଦେଶ ଓ ନେପାଳ ସେମାନଙ୍କ ପାଇଁ ବିଦେଶ ନୁହଁ ବରଂ ଘର। ସେଠାରେ ସେମାନେ ଅଧିକ ସୁରକ୍ଷିତ ମଣୁଛନ୍ତି। ଥରେ କିମ୍ବା ଦୁଇଥର ନୁହେଁ, ବାରମ୍ବାର ପାକିସ୍ତାନ ପ୍ରେମରେ ଉବୁଟୁବୁ ହେଉଛନ୍ତି ମିଷ୍ଟର ପିଟ୍ରୋଡା। ଗତବର୍ଷ ଭାରତର ବିବିଧତା ସଂସ୍କୃତିକୁ ନେଇ ପ୍ରଶ୍ନ ଉଠାଇଥିବା ପିଟ୍ରୋଡା ଏବେ ଆତଙ୍କବାଦୀ ଦେଶ ପାକିସ୍ତାନ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ତାଙ୍କୁ ଆତଙ୍କବାଦୀ ଦେଶ ପାକିସ୍ତାନରେ ଅଧିକ ସୁରକ୍ଷିତ ଲାଗୁଛି, କିନ୍ତୁ ଜନ୍ମମାଟି ଭାରତ ନୁହେଁ। ତେଣୁ ପାକିସ୍ତାନକୁ ତାଙ୍କର ଘର ମାନୁଛନ୍ତି। ଆଉ ବାଂଲାଦେଶ ଓ ନେପାଳ ମଧ୍ୟ ତାଙ୍କ ପାଇଁ ବିଦେଶ ନୁହଁ ବରଂ ଘରଠାରୁ ଅଧିକ ସୁରକ୍ଷିତ ସ୍ଥାନ ବୋଲି କହିଛନ୍ତି ପିଟ୍ରୋଡା। ବାଂଲାଦେଶ ଓ ନେପାଳକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପିଟ୍ରୋଡା।
Can we really substantially improve relationship with our neighbor? They are all small. They all need help. They are all going through difficult times. And there's no need to fight. Of course, there is a problem of violence. Of course, there is a problem of terrorism and all that is there. But at the end of the day, in that neighborhood, there is common gene pool. I've been to Pakistan, and I must tell you, I felt at home. I've been to Bangladesh. I've been to Nepal, and I feel at home. I don't feel like I'm in foreign country. They look like me, they talk like me, they like my songs, they eat my food, okay? So I must learn to live with them in peace and harmony. That's my first priority.
ସାମ ପିଟ୍ରୋଡାଙ୍କ ଏଭଳି ଅର୍ଥହୀନ ମନ୍ତବ୍ୟକୁ ନେଇ ବିଜେପି ପ୍ରତିକ୍ରିୟାଶୀଳ ହୋଇଛି। କଂଗ୍ରେସର ପାକିସ୍ତାନ ପ୍ରେମ ବହୁ ପୁରୁଣା ବୋଲି କହିଛନ୍ତି ବିଜେପି ମୁଖପାତ୍ର ଶାହଜାଦ ପୁନାୱାଲା। ପାକିସ୍ତାନ ଏମାନଙ୍କୁ ଭାଇ ଓ ପରିବାର ଭଳି ଲାଗୁଛି। ଦକ୍ଷିଣ ଭାରତୀୟଙ୍କୁ ଏମାନେ ଦକ୍ଷିଣ ଆଫ୍ରିକୀୟ ଓ ପୂର୍ବ ଭାରତୀୟଙ୍କୁ ଚୀନ ବାସିନ୍ଦା ବୋଲି ମନ୍ତବ୍ୟ ଦେଉଛନ୍ତି। ୟାସିନ ମଲିକକୁ ଏମାନେ କୁଖ୍ୟାତ ଆତଙ୍କବାଦୀ ହାଫିଜ ସୟଦ ସହ କଥାବାର୍ତ୍ତା କରିବାକୁ ପାକିସ୍ତାନ ପଠାଇଥିଲେ। କଂଗ୍ରେସ ନେତା ଓ ପିଟ୍ରୋଡାଙ୍କ ବୟାନ ଭାରତର ଜାତୀୟ ସ୍ୱାର୍ଥକୁ ଦୁର୍ବଳ କରୁଥିବା ଅଭିଯୋଗ କରିଛି ବିଜେପି। ବିଜେପି ନେତା ପୁନାୱାଲା କ'ଣ କହୁଛନ୍ତି ଶୁଣନ୍ତୁ।
सैम पित्रोदा जो राहुल गांधी के एडवाइजर है, उनकी विदेश यात्रा की चिंता करते हैं, ओवरसीज कांग्रेस के अध्यक्ष है, मतलब खड़गे जी के समकक्ष है। उन्होंने कहा है कि पाकिस्तान वो जब भी जाते हैं उनको घर जैसा महसूस होता है। वैसे सैम पित्रोदा जी भारत में नहीं रहते, हो सकता है उनको भारत में घर जैसा महसूस नहीं होता, वो यूएस रहते हैं, पर पाकिस्तान में उनको घर जैसा महसूस होता है। और कांग्रेस का ये जो पाकिस्तान प्रेम है, इसीलिए तो आईएनसी का मतलब इंडियन नेशनल कांग्रेस नहीं, इस्लामाबाद नेशनल कांग्रेस है। ये बहुत पुराना प्रेम है।
ଏପଟେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ପ୍ରଦୀପ ଭଣ୍ଡାରୀ ମଧ୍ୟ କଂଗ୍ରେସ ଓ ସାମ ପିଟ୍ରୋଡାଙ୍କ ଉପରେ ବର୍ଷିଛନ୍ତି। ରାହୁଲ ଗାନ୍ଧୀଙ୍କ ନିକଟତର ସାମ ପିଟ୍ରୋଡାଙ୍କ ପାକିସ୍ତାନକୁ ଘର ବୋଲି କହିବା ଦେଶର ବୀର ସୈନିକଙ୍କ ପାଇଁ ଅପମାନ। 26/11 ଆକ୍ରମଣ ବେଳେ ଏହି କଂଗ୍ରେସ ନେତାମାନେ ଭୋଜି କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା ବୋଲି କହିଛନ୍ତି ପ୍ରଦୀପ ଭଣ୍ଡାରୀ।
राहुल गांधी के करीबी पाकिस्तान को अपना घर कहते हैं, ये हमारे देश के वीर सैनिकों का अपमान है। और दोस्तों, इसी पे हम वो राहुल गांधी जो 26/11 आतंकवादी हमले के समय पार्टी करते हुए पाए गए थे, ये उस वक्त के अखबारों ने इसको प्रकाशित किया था। हम राहुल गांधी, सोनिया गांधी, से सीधा सवाल पूछना चाहते हैं। राहुल गांधी जी, पाकिस्तान ISI agent Shahid Afridi ने आपको अपना आदर्श कहा। पाकिस्तान एक आतंकी मुल्क है, आप चुप क्यों रहे? लश्कर ए तैयबा का आतंकवादी कांग्रेस पार्टी के साथ गुफ्तगू करने की बात करता था, आप चुप क्यों रहे?
କଂଗ୍ରେସ ସରକାରରେ ଥିବାବେଳେ ଆତଙ୍କବାଦୀମାନେ ମଧ୍ୟ ଏମାନଙ୍କୁ ପ୍ରଶଂସା କରୁଥିବାର ପ୍ରମାଣ ରହିଛି। ଏମାନେ ଆତଙ୍କୀ ପାକିସ୍ତାନକୁ ବାରମ୍ବାର କ୍ଲିନ୍ ଚିଟ୍ ଦେଇଛନ୍ତି। ପୁରା ଗାନ୍ଧୀ ଓ ଭଦ୍ରା ପରିବାର ପାକିସ୍ତାନ ପ୍ରେମରେ ଉବୁଟୁବୁ। ଏମାନେ ଦେଶର ଯବାନମାନଙ୍କୁ ଗୁଣ୍ଡା କହିବାକୁ ମଧ୍ୟ ଭୁଲୁନାହାନ୍ତି ବୋଲି କହିଛନ୍ତି ପ୍ରଦୀପ ଭଣ୍ଡାରୀ।
तो आतंकी हाफिज सईद ने ये ऑन पब्लिक कहा था कि कांग्रेस पार्टी से उसकी गुफ्तगू होती है, तो ऐसा क्यों होता है कि हर पाकिस्तानी आतंक समर्थक राहुल गांधी का महिमा मंडन करता है, कांग्रेस पार्टी का महिमा मंडन करता है, और अब कांग्रेस पार्टी के करीबी सैम पिट्रोडा जो वो कहते हैं, जो राहुल गांधी उनसे कहलवाना चाहते हैं, वो पाकिस्तान को अपना घर मानते हैं।
ପୂର୍ବରୁ ମାନେ 27 ଫେବୃଆରୀ 2025ରେ ମୋର ଭାରତରେ କୌଣସି ସମ୍ପତ୍ତି ନାହିଁ, ମୁଁ ରାଜୀବ ଗାନ୍ଧୀ ମନମୋହନ ସରକାର ସମୟରେ କୌଣସି ଦରମା ନେଇନଥିବା କହିଥିଲେ ପିଟ୍ରୋଡା। ସେହିପରି 4 ସେପ୍ଟେମ୍ବର 2024ରେ ରାହୁଲ ଗାନ୍ଧୀ ତାଙ୍କ ବାପା ରାଜୀବଙ୍କଠାରୁ ଅଧିକ ବୁଦ୍ଧିମାନ ବୋଲି ବୟାନ ଦେଇଥିଲେ। ଏହାସହ 8 ମେ 2024ରେ ଦକ୍ଷିଣ ଭାରତୀୟମାନେ ଆଫ୍ରିକୀୟଙ୍କ ଭଳି, ପୂର୍ବ ଭାରତୀୟଙ୍କୁ ଚୀନଙ୍କ ଭଳି ଦେଖାଯାଉଥିବା କହି ବିବାଦକୁ ଆସିଥିଲେ ପିଟ୍ରୋଡା। Bureau report, news 7।